କରିବ, ଉତ୍ତମ ପ୍ରକାର ସେବା କରିବ, କିଛି ହେଲେ ଖଟା କରିବନି।
ହଁ ହଁ ହଁ
ଆଚ୍ଛା, ମଣିମା ସ୍ନାନ ଆସିଲେ ପାଲଟିବା ପାଇଁ ପାଟ ନାହିଁ, ଗୋଟେ ଭଲ ପାଟ ପାଇଁ ଗୋଟେ ତନ୍ତ ତିଆରି କର।
ହେଲା।
ବଡ଼ ଅସୁବିଧାରେ ପଡ଼ିଲେ ଆମେ ସିନା ଇଆଡ଼େ ତନ୍ତ ତିଆରି କରିଦେଲେ, ହେଲେ ଏବେ ଡେରା କୋଉଠୁ ଆଇବ?
ଡେରା କୋଉଠୁ ଆଇବ? ସେ ବିଶ୍ୱନାଥ ପାର୍ସଲ ଯିବାର।
ପାର୍ସଲ ଘରକୁ ଗଲେ ହବ ନାହିଁ, ଭଲ ଏକ ନମ୍ବର ଡେରା ଦରକାର।
କଣ ତମେ ଦୋକାନରୁ ଆଣିଲ?
ନାଇଁ ନାଇଁ, ଦୋକାନରେ ଆଣିଲେ ହବ ନାହିଁ, ଆମେ ପାଖରେ ରହିକିରି ବୁଣିବାକୁ ପଡ଼ିବ।
ହେଲେ କୋଉଠୁ ଆଣିବେ ସାଗରେ?
ଶ୍ରୀ ଦୁର୍ଗା କୋଳଥ ଠୋରୁ ଆଣିଲେ ହବନି?
ନିଜେ ପାଖରେ ରହିକିରି ଡେରା ଆଣିକିରି।
ଓ ଆଜ୍ଞା, ମହାପ୍ରଭୁଙ୍କର କାମ ତ ନିଜେ ପାଖରେ ରହିକିରି ତିଆରି କରିବାକୁ।
ହଁ, ତୁ ଗୋଟେ କାମ କରେ, ତୁ ପଳେଇବୁ ମନୁଷ୍ୟ ପେଟ।
କଣ କରିବି ଆଜ୍ଞା? ହଁ
ମନୁଷ୍ୟ ପେଟରେ ଯଦି କାହାର ଆମର ପୁରୁଣା ଡେରା ଜଗନ୍ନାଥରୁ, ତା ଘର ଟିକେ ଯିବୁ।
ହଁ,
ସେ ତ ମରିଗଲାଣି, ତାର ପୁତୁରା ପୁଅ ପୁତୁରା କିଏ ଥିବ ତାଙ୍କୁ ଡାକି ଧରିକିରି ଆଇବୁ।
ଆଜ୍ଞା ଆଜ୍ଞା, ହଁ ଯିବି, କିଛି ପରବା ନାହିଁ
ଯଦି ସେଇଠି ନହେଲା, ଏଇଠି ପୋଟଲାମପୁର, ପୋଟଲାମପୁର ବିଶ୍ୱନାଥ ଡେରା, ତା ଘର ସେଇଠି, ସିଏ ମଧ୍ୟ ଶଳା ଏକ ନମ୍ବର ବୁଣାଳି।
ଆଜ୍ଞା। ହଁ ହଁ
ସେ ହଁ କରୁଛି, ଘର ଚିହ୍ନି ନାହିଁ ପଚାର।
ଆଜ୍ଞା, ନାଇଁ ଘର ଚିହ୍ନିନି ଶଳା, ପଚାରି ପଚାରି ହାଇଦ୍ରାବାଦର ପଳଉଛି, ସେ ଆଇପାରୁନି।
ଶଳା ଏଇଟା ମାଡୁଆ ଗୋଟେ ନମ୍ବର ୱାନ୍ ମାଡୁଆ।
ନାଇଁ
ଶଳା ଭଲ ଗୁମୁସ ରଖୁଛି ଶଳା, କଣ ସେ ପାଶୁଆ ବଳଦ ରହିଲା ଭଳିଆ।
ଆଚ୍ଛା ବଲଦ ନାହିଁ, ଇଏ ଖେଳ ନାଟ ଶିଖୁଛି ଏବେ।
ହଁ ଆଜ୍ଞା ସାହୁକାରେ, ଏ 12 ଘଣ୍ଟା ଖରା ବେଳେ କେତେ ତମ ଦିକି ରହିଲି ହେଲି, ମତେ ଖରାବେଳେ ପଠଉଛ କି ଆଜ୍ଞା?
ହେଲା, ହଁ, ତୁ ଗୋଟେ କାମ କର ରେ, ଏ ଟେମ୍ପୁରେ ପଳା।
ନହେଲେ କାହିଁ ରହିଲେ ଯିବା ପଡେ ଆଜ୍ଞା।
ହଁ
ଆରେ ଗୋଟେ ଚାଣକ୍ୟ ଶ୍ଲୋକରେ କଣ ଲେଖିଲା ଜାଣିଲ କି?
ହଁ
କଷ୍ଟାବୃତ୍ତି ପରାଧୀନ ନିଧନ ସେ ବ୍ୟବସାୟ କଷ୍ଟ, ନିରାଶୟ ବାସ କଷ୍ଟ, ସର୍ବକଷ୍ଟ ଦରିଦ୍ରତା।
ହଁ, ଠିକ ହେଲା
ଆଜ୍ଞା ଆପଣଙ୍କର ଯଦି ଦିନରେ ମୁଁ ଅଛି ବୋଲେ ଅଧରାତିରେ ଡାକିଲେ ମଧ୍ୟ ମୁଁ କାହିଁକି ଆସିବିନି ଆଜ୍ଞା? ଯିବାକୁ ବାଧ୍ୟ ମୁଁ, ନହେଲେ ମୋର ଚାକିରି ପଳେଇବ ଆଜ୍ଞା।
ହେଲା, ବୁଝିଲି ବୁଝିଲି ଯାଏ।
ହଁ
ଶୁଣେ, ତୁ ଏବେ ଯେମିତି ହେଲେ ଡେରା ଦିଟା ଆଣିକିରି ଅର୍ଜେଣ୍ଟ ପହଞ୍ଚାଇବାର ଅଛି।
ଆଜ୍ଞା, ମାଇକିନା ଡେରା ନା ଅଣ୍ଡା?
ମାଇକିନା ଡେରା କଣ?
ଆଉ କଣ ତମ ମାଇପ ରାନ୍ଧି ଦବ କି?
ନାଇଁ ନାଇଁ, ମହାପୁରୁଷ ଯୋଉ ଭୋଗ ଲାଗିବ ସେ ଖାଇକିରି
ଶଳା ମୋ ପିଲା ନ କହିଲି ମତେ ଏତେ ଠକିଲେ, ମୁଁ ଆଉ ଏତେ କଦର୍ଯ୍ୟ କଲା ସାହୁକାରେ।
କଣ କଦର୍ଯ୍ୟ କଣ?
ହଉ ମୁଁ ଯାଉଛି, ଯାହାହେଲେ ତ ଯିବି, ତମ ଦିକେ ମୁଣ୍ଡ ବିକ୍ରି ହେଲେ କାହିଁକି ମୁଁ ନ ଯିବି ଆଜ୍ଞା?
ହଁ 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 ହଁ,
ମୁଁ ଯାଉଛି।
ଆଜ୍ଞା ସାଗରେ, ଏଟା କଣ
ସାହୁକାରେ, ଏଇଠି ତାଙ୍କ ଡେରା।
ଏଟା ଡେରା।
ସାହୁକାରେ, ସାହୁକାରେ, ମୁଁ ସାହୁକାରେ, ଏ ଶଳା ଡେରା ମାନେ ମାସରେ ଅଣ୍ଡା ଦେଖୁନ
ମତେ କଣ ଚୁମା ଦଉଛୁ?
ବେଲେ ତାଙ୍କ ଜାତିରେ କଣ ମାଇକିନା ଅଛି କିଏ? ଶଳା ଗୋଟେ ମାଇକିନା 5ଟା ଅଣ୍ଡା।
ଓ ତାଙ୍କ ଜାତିରେ ଶଳା ମାଇକିନା ଅଭାବ।
ହଁ, ତମେ ଜାଣିନ କି କଣ ହେଲା ରେ?
ତୁମକୁ କେଡ଼େ କେଡ଼େ ଲାଗିଛି, ତୁମକୁ କେଡ଼େ କେଡ଼େ ଲାଗିଛି।
ତମକୁ ଖେଳ ଖେଳ ଲାଗିନି, ତମକୁ ଏକା ଖେଳ ଖେଳ ଲାଗିଛି।
ହଁ, ନାଇଁ, ଏ 12 ଘଣ୍ଟ ଘଣ୍ଟ କରାରେ ଆମକୁ ତୁମେ କିସ୍ ପାଇଁ ଡାକିଲା?
ହଁ, ବାହାର କଣ ପାଇଁ ଡାକିଲି?
ତୁମ ବାପ କଳେ କହିଲା ଇଏ ଜାଣିଆ 12 ଘଣ୍ଟ।
ଶଳା କାହିଁକି ଏମିତି ହଉଛନ୍ତି ଶଳା? ଏ ଶଳା ଭଲ ଆଜ୍ଞା ସାହୁକାରେ, ଏ ଶଳା ଜାତି ଭଲ ନାହିଁ
ଶଳା ମାଡ଼
ମାଡୁଆ। ସାହୁକାରେ, ଏ ଶଳା ପିଣ୍ଡାରୁ ତଳକୁ ଡେଇବେନି, ଖାଲି ପାଟି ଆଙ୍କର ମା ମାଡ଼ ଲାଗିଲେ।
ମାଡ଼ ଲାଗିଲେ ଓ ଲାମା,
ହଁ
ଏ ଶଳା ମୁଁ ମାଇପ ଲାମା କହୁଛି।
ନାଇଁ ସାହୁକାରେ, ଏ ଶଳା ଏମିତି ହଉଥିବ ମାଇକିନା ଶଳା ତାଙ୍କର।
ଏ ଶୁଣୁ ରେ, ଟାଇମ୍ ହେଇଯାଉଛି।
ହଁ
ତୁମକୁ ନିମନ କହିବୁ ଆମକୁ ଏ 12 ଘଣ୍ଟା କଳାରେ।
ହଁ, ସେ କଥାଟା ମୁଁ କହିବି, ଗୋଟେ ଭଲ ଭାବରେ ବୁଝ।
କଣ ତମର ଛୋଡ଼ିକିଆ ତମର?
ହଇ ସାହୁକାରେ, ଏ ଶଳା ମାଇକିନା ନହେଲେ ପଳଉଛି ତା ସଲନା ପଳେଇଆଉ।
ଏଇ
ବାବୁ,
ଏ ଶଳା ଏଇଟା ହିଷ୍ଟ୍ରିଆ ଡେରାଟା।
ଶୁଣ ରେ, ତମକୁ କଣ ପାଇଁ ଡାକିଲି ବୋଇଲେ, ଆମର ସବୁ ଛୋଟ ଛୋଟ ପିଲା ସବୁ ମାନେ ଏବେ ପଟିରେ ହଗି ଦଉଛନ୍ତି, ମୁତି ଦଉଛନ୍ତି, ସବୁ କରୁଛନ୍ତି।
ତ ମାଇପା ଆମେ ମାଇପା ତ ମାଇପା
ଆଉ ଶଳା କଣ ପାଇଁ ଡାକିଲି? ଶଳା ମହାପ୍ରଭୁ, ଶଳା କଣ ପାଇଁ ଡାକିଲି ଦୁଶୁ ନାହିଁ କିରେ? ଶଳା କଣ ପାଇଁ ଡାକିଲି ଦୁଶୁ ନାହିଁ?
ଶଳା ଏମିତି ହଉଛି, ଭାଇଟା ତାକୁ ଦେଖେଇ ଦେ ନା।
ଚୁପ ହେଇଥାଅ।
ସାଗର ବାବୁ,
ଶଳା ସାହୁକାର କହୁଛି ସାହୁକାରୀ।
ଆମେ 4 ଦିନ ହେଲା, 3 ଦିନ ହେଲା ଘରେ ଚାଲିଲା,
କେବେ ଏବେ ସଂକଳ୍ପ ହେଇଯାଇଥିଲା।
ଘରେ ଚାଲିଲା।
ଶଳା କାଲିଠୁ ଆଇଲାଣି, ତା କାଲି ବୋଲୁଛି 4 ଦିନ ହେଲା ଘର।
ନାଇଁ ନାଇଁ, ଏ ଆଚ୍ଛା ର, ଗୋଟେ କଥା କହୁଛୁ, ତୁ ତ କାଲିଠୁ ଯୋଉ ଘର ଛାଡ଼ିଲୁ, କଣ ବିଲରେ ପାଣି ମଡଉଥିଲୁ?
ତୁମକୁ ଦେଖିଲେ
ଓ ମହାପ୍ରଭୁ, ହଉ।
ଦେଖରେ।
ଆଜି କି ତୁମକୁ ଦେଖିଲେ ଆମ ଘରେ ଆମ ମାଇକୁ ଦେଖିଲେ
ମୁଁ ତ ମାଇପ।
ଏ ଶଳା ଯାହାକୁ ଦେଖିଲେ ହେଲେ ବି ଦଉଛି।
କାହିଁକି କଲେ କେନ୍ଦ୍ରିୟ
ଏ ଦେଖାଇ ଏ ଶଳା କାଣ୍ଡୁ, ଶଳା କଣ୍ଟାରେ
ସାଗର ବାବୁ, ଏନ୍ତା ତ ये काम है
ଏନ୍ତା ହାତ, ଏ କଣ୍ଟା ହାତ
ସାହୁକାରେ, ହିସାବରେ ପଡ଼ିବ ନହେଲେ।
तुम्हारा की काम है? ଚାଚି ପାଟୁ ନା, ଚାଚି ପାଟୁ,
ଗେଞ୍ଜି ଛାତି ବାଟ ନା ଚୌରଙ୍ଗ
ଚାଚି ପାଟୁ,
ఈడరా చాతి పట్టు
ବାଟ? ଚୌରଙ୍ଗ ବାଟ
ଚାଚି ପାଟୁ।
ନା ଚୌରଙ୍ଗ ବାଟ?
ତାଙ୍କ ଭାଷାରେ ସେ ଯୋଉ ଆମ ଦୌରଙ୍ଗ ହେଡି ଏମିତି କୁମ୍ଭ କୁକୁଡ଼ା ଏ ଶଳା ଡେରା ଦେଖେ
ଦେముడు,
ମହାପ୍ରଭୁ, ମହାପ୍ରଭୁ,
ମହାପୁରୁ ଘର ପାଇଁ
దేవుడు,
ମହାପ୍ରଭୁ।
ଶଳା ତମ ସାହୁକାରେ, ଏ ଶଳା ଯୋଉ ଆମର ଦରଦାନୀ ପର୍ବତ ଉପରୁ ନାହିଁ କି,
దేవుడు।
ହଁ,
ସେ ଶଳା ତାକୁ ଦେଖଉଛନ୍ତି, ତାଙ୍କ ଭାଷାରେ ହଉଛି ଦେବରୁ ମହାପ୍ରଭୁ।
ଓ ଓହୋ, ଏ ଯୋଉ ଦେମୁଡୁ କହିଲେ ସେଟା ତାଙ୍କ ଭାଷା ହେଲାରେ।
ఎంత ତ ये
ହାତ
ସବୁ ଏମିତି ଏମିତି ସବୁ ଜଣା।
ଜଣା, ସବୁ ଜଣା, ନହେଲେ ଶଳା ଏମିତି ହେନ୍ତା କାହିଁକି?
ହଁ,
ఎంత బాబు?
ତା ହାତ ଏନ୍ତା ହାତ, ହଁ, ପୁରା 18 ହାତ ଚାଖଣ୍ଡେ।
ପୁରା ଗୋଟେ ରାତ ହାତୀରୁ ଅଧେ
କାହା ଘର କାତିରା ମାଗିତିରି?
ବୋଲିଆ କେନ୍ଦ୍ର ନାଇଁ, ପୁରା ଅଟରାତ ହାତୀରୁ ଅଧେ।
ଓ
ତମେ କଣ ଭଲେ ବୁଝିପାରୁଛ କି?
ଶଳା ହାତରୁ ହାତ
ହାତରୁ ଅଧ ଯୋଉ 18 ହାତ ଚାଖଣ୍ଡ ସେ ଶଳା ହାତରୁ ଅଧେ କହୁଛ।
ହେଲା। ହଉ, ଠିକ ଅଛି। କେତେ ପଇସା ନେବ ରେ?
ରାନ୍ୟା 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 କହିଲା ଶାଢ଼ୀ ଦାମ ଏନ୍ତା ପଇଲା ବାବୁ।
480 రూపాయలు నారా.
చౌక్ ଆମ ନାଗୁଣୁ
କଣ କଣ?
ଆମ ନାୟ
ହଉ ରେ, ଶଳା କାହା କହୁଛୁ?
ଆମର ଚୋଟିଆ କୂଳ ଘରକୁ ଯିବାର ନାହିଁ।
ହଁ, ଗୋଟେ ଘର ନାହିଁ।
ନା
ଆମର ବାଇକ୍ ଶଳା
ଆଉ ତା ମାଇକିନାକୁ ତୋ ମାଇକିନାକୁ ଏମିତି ସବୁ ମିଳା ମିଶା।
ମୋ ବାର୍ଜା ଗୋଟେ
ଏ ହଇକି ସାହୁକାରେ, ଏ ଶଳା ତାଙ୍କ ଜାତିରେ ତା ଶଳା ଭାଣିଜିକି ଭିବାଉଛନ୍ତି ହେଲାନି କି?
ହଁ ହଁ ହଁ,
ଆଉ ସେଥିପାଇଁ ଶଳା ଯାହା ବି ହେଲେ
ବାଚ୍ଚା ମୋ ମାଇପ ଦି ଭଉଣୀ
ତାର ବଡ କୂଳ, ମୋର ଛୋଟିଆ କୂଳ।
ଓ ଗୋଟେ ଘରେ ଶୋଉଛ?
ଦି ଘର ନାହିଁ, ତାରେ ତାରେ ଲଟର ପଟର ତୁମ ଗଳିଆ କେନ୍ଦ୍ରେ ଶାଢ଼ୀ ଦାମ 400, 400
ହଁ, 400।
80 రూపాయల, 80 రూపాయల నారాయే ତୁମ ମୁଣ୍ଡ।
ଏ ବାପ, ଏ ଚଚା ଶୁଣ ନାଇଁ ନାଇଁ, ଶୁଣେ,
ଆଉ ଶଳା ଶଳା ଏମ୍ବାଇଟା ଗାଡି ଚେକ୍ କରିବାରେ
ଏଇଟା କିଏ?
ଏଇଟା ଆମର ହେଡ ଗୁମସ୍ତା।
ଆଟକୁ ମୁସ୍ତା,
ତୋର କନା କାଢିବିନି ଦଶହରାକୁ।
କାହିଁକି?
ଏ କଣ ଆକୁ କିଅଣ କରିବେ କି ଧରା ପଡିବ?
ଆମର ହେଡ ଗୁମସ୍ତା।
ଆଟକୁ ମୁସ୍ତା
କେଳା ନାଟ।
କାଲି ସେ ଗଞ୍ଜି ପିନ୍ଧିକିରି
ଲାଗେ ତୁମକୁ ଗୋଳିଆ କେମିତି ଲାଗିଲା ଇଏ?
ନାଇଁ, ଆଉ କର, କେତେ ଟଙ୍କା ଦବୁ କରେ।
ଗେଞ୍ଜିରି ନାହିଁ। ହେଲେ ଦେଖେ, ଏବେ କେତେ ପୁରୁଷ ହେଲା ତମେ ଆଇକିରି ବୁଣୁଛ ତ ତା ବାପା, ତା ବାପା, ତା ବାପା।
ତା ବାପା, ତା ବାପା, ତା ବାପା।
ତା ବାପାରୁ ତା ବାପାରୁ ତୋ ଝିଅର ପୁଅ, ନାତିର ପୁଅ, ତା ତୋ ଭଉଣୀର।
ଆଉ ତ ଏ ଏତେ ଶୁଣେ, 200 ଦେବି।
ତୁମ ବାପ
ବାଡ଼େଇ ବୋଲି କଣ କହୁଛି?
ଆମେ ଅନ୍ୟ ଡେରା ଆଣି ବୁଣୁ।
ସାହୁକାର ବାବୁ 150 ଦବ କିଏ? 150 ଦବ।
ସାହୁକାର, ଇଏ ଭଲ ଡେରା, ବୁଦ୍ଧିଆ ଡେରାଟା।
150 ବହୁତ ରେ।
ଆଉ ବହୁତ କହିଲା, 400 150 ବହୁତ କହିଲା।
ବଣ ଦିଅ।
ଶୁଣେ, ତମେ ଇଚ୍ଛା ପାଇଲେ ବୁଣ, ନହେଲେ ଦେଖେ ନମ୍ବର ୱାନ୍ ଡେରା ତମ ସାମ୍ନାରେ ମୁଁ ଆଣୁଛି।
ଏ ସାହୁକାରେ,
ସାହୁକାର ବାବୁ ବୁଣୁ କିଏ?
ମୁଁ ନମ୍ବର ୱାନ୍ ଡେରା।
ଭଲ ଡେରା ଆଣିଛୁ ଶଳା, ଯେ ଗୋଡ଼ ପଇଗଲା ଆମର କଣ୍ଡା ଭାଙ୍ଗିଯିବ।
ଏ ବାଡ଼ାବାଡ଼ି କରନା, ବାଡ଼ାବାଡ଼ି କରନା,
ନାଟୁ ଗୁଣ୍ଡୁ ଥିଲା ଅଛି, ଆଉ ଥରେ ଭିଡ଼ିବାକୁ ପଡ଼ିବ ବ୍ରହ୍ମପୁର ଯାଇକିରି।
ତାପରେ
ହଁ, ଯୋଉଟା ଦିନ ହବ କରିବ।
ତାକୁ ହାତ ଦବୁନି, ଏଇଟା ହଉଛି ଗୁଣିଆଣ୍ଡା, ତୁ ଜାଣିପାରୁନୁ, ତୋର ଅସଜିଆ ଘର ଆଉ ଧନ ପାଦୁଲି।
ଆପଣ ଦିଅ, ଦିଅ।
ଛେଳି ମାତ୍ର ପକେଇ ତତେ ମେଣ୍ଢା କରିଦେବି।
ଯେମିତି ତୁ ସେମିତି କରିଦଉଛୁ।
ହଁ, ଛେଳି ମାତ୍ର ପକେଇକି ମେଣ୍ଢା କରିଦେବି।
ପିଲା ଦେ ଆୟ ଶୁଣେ,
ହଁ ହଁ
ତମେ
ହଁ, ଖାଇଦେ ଥାଉ। ହଉ ଯ।
ଆରେ ବାପ ଶୁଣ ରେ, ଏମିତି କାହିଁ ହଉଛୁ ତୋର? ଆରେ ଭଲ
ରାନିଆ ଗେଞ୍ଜି ପାଟ, ଗେଞ୍ଜି ପାଟ।
ଏ
ତମେ ଭଲ ଗୀତରେ
ବାହାଦୁଲୁ
ପାଞ୍ଚ ନଅ ଲାଗଲ ରେ ପୁଅ।
ଶଳା ଶଳା, ଭଲ ଗୀତ ବୋଲେ ପାଞ୍ଚଲୁ ନଲାଗୁଡ଼ି ଭୋସଡ଼ି,
ବାହାଦୁଲୁ।
ଭଲ ଗୀତରେ।
ଭଲ ଗୀତ ఇలాగా ఇలాగా ଆଉଛି।
ରାନିଆ ପକରାୟା ଏଇ ପକରା।
ଚାଲ
ଦୁଇ ପାଖରେ ଆଲ,
ଶଳା ସୁମାନି
ପାଖରେ ଆଲ, ଇ ପାଖରେ ଆଲ।
ତୁ ଠକୁ କି କହ।
ଦେଖ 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 ଦେଖ,
ଏ ଏ ଛଡ଼ା, ଏଟା କଣ ଆମ୍ବିଳି ଗନ୍ଧ କରୁଛି?
ନହେଲେ ତମେ ଆଉ କି ସାହୁକାରେ, ଏ ଶଳା ମାନେ ଏ ଶଳା ପର ନେଇଯିବ ସିନା ନିଜର ଛୁଇଁବନି।
ବୋଲେ ଗୋଲିଆ ଗେଞ୍ଜି ନାହିଁ, ତୁମେ ଆମର ଦେଖ।
ସାହୁକାରେ, ତମେ ତାର ଦେଖ, ମୁଁ ଆର ଦେଖୁଛି।
ଆରେ ଦେଖ।
ଅୟ ସାହୁକାରେ, ସେ ଶଳା 108 ଡାକ, ତାର ଏଠିକିଟା
ପୁରା ଟେମ୍ପୁରେ ନେଇଯିବେ ନହେଲେ। ଏ ଏ ଡେରା ପିଲା, ଏଇ మంచి పాటలు
ଏ ଚିଡ଼ି ବାବୁ, ଚିଡ଼ି କଲା ଏ
କିସ କଲୁ? ଅଇଁଠା ଛଡ଼ା, ଅଇଁଠା କରିଦେଲୁ।
ଆମେ ଓଇଟା କଲା
ତ ମାରିଥିଲୁ।
ଆମର କରେଣ୍ଟ କଣ୍ଡ,
ହଁ ହଁ, କାଳେଣ୍ଡି କେରାଣ୍ଡି
କି କନା କେରାଣ୍ଡି କନା
କରେଣ୍ଟ କଣ୍ଡ।
କେରାଣ୍ଡି କଣ୍ଟା କିରେ?
ଆମର ଏ କଣ୍ଡାରୁ ସୀତା ଛିଡ଼ିଲେ
ଶଳା ଏମିତି ଶଳା
ଶଳା ହାତ କାଇଁ କରୁଛୁ?
ଆମେ ଜାଲ ଲଗେଇ ଗଣ୍ଟାଇଲା। ଏ
ଏମିତିଆ କେତେ ଠକି ଠକି ଖାଇଲାଣି।
ଦେଖ ଦେଖ, ଚିହ୍ନ।
ଆଉ କି ସାହୁକାରେ, ଏ ଶଳା ନାକ ସାପ ମରିଗଲେ ନାକଟା ଆଡୁ ଛିଡି ଛିଡି ଯାଉନି, ଏ ଶଳା ଠକିବାରୁ ହାତ ଗୋଡ଼।
ଗେଞ୍ଜିରେ
ଶୁଣ ରେ ବାପ, ଏଇ କାମ କରେ, ଯା ତ କଲ କଲ ଭଲ।
ଦାଢି କର, ଦାଢି କର, ଆଉ କଣ କାମ କର।
ତୁ କଣ ଭଣ୍ଡାରୀ? ଆରେ ଶଳା, କାମ କର ବୋଇଲେ କଣ୍ଡା କାମ କରିବୁ?
ଗୀତ ଗାଉନୁ ତ ଶଳା, ଗୀତ ଆଉନି କିରେ? ଡେରା ହେଇଛୁ। ହଁ, ସେଟା ଗୀତ ଗାଉନୁ ଗୀତ।
ବାହାଦିଲୁ
ଆରେ ତୁ ପାଡ ନା, ସିଏ ପାଡୁ।
ଆଲ
ବାହାଦିଲୁ ପାର୍ତନ ବାବୁ।
ବାବୁ
ହଁ,
ଚନ୍ଦ୍ର।
ଏକ ଭାଗ୍ୟବନ୍ତ ବଣେ ତୋତେ ଲେଖି ରେ ଚନ୍ଦ୍ରମୁଖୀ, ଏକ
ଏକା ଭାଗ୍ୟବନ୍ତ ପଣେ ତୋତେ ଲେଖେ ରେ
ଲେଖି ଚନ୍ଦ୍ର
ଚନ୍ଦ୍ରମୁଖୀ।
ରେ ଆଖଣ୍ଡ ମଣ୍ଡଳେ କଳା ଥିଲା ରେ ଗଜ
ହଉ କି ସାହୁଗାରେ ଶଳା କ୍ଷୀରି ଖା ବୋଲି କହିଲା, କିଏ ଏବେ ହଗିବାକୁ ନିଅ।
ନାଇଁ, ଏଇ ଗାଁରେ ମଙ୍ଗଳା ମହାପ୍ରଭୁ ଅଛି, ମୁଁ
ମଙ୍ଗଳା ବୋଲେ ତମେ ମୁଁ ନାଇଁ କରୁଥିଲି ନାଟ ଗୀତ ତାକୁ କହୁନ। ତାର ଘର ଏଇଠି ରହୁଛି ନରସିଂହ ମହାପ୍ରଭୁ, ତା ଗୋଡ଼ ଆଡୁ ଅପରେସନ ହେଲା, ତାକୁ ଏବେ କେମିତି କାଢିକିରି ଛାଡ଼େ।
କାଳିଆରେ ଅଛି ବୋଲି ତା ମହାପ୍ରଭୁ ମହାପ୍ରଭୁ ପଦ ପକେଇଲେ ହବ।
ହଁ। ହଁ ହଁ।
ଆରେ ଅଜ୍ଞାନ, ତୁ ମତେ ପରିହାସ କରିଥିଲୁ ରେ।
ଶାଳୀ କିଲୋ।
ତୁ ମତେ ପରିହାସ କରୁଛୁ, ଏଠି ତୋ କୂଳ ବୁଡେଇବି।
ନାଇଁ, କୂଳ ବୁଡେଇଲେ କିଏ କରିବ?
ହେଲେ 50-60 ହଜାର ରହିବ, ତୁ ଯଦି ମୋ କୂଳ ବୁଡେଇ ଦଉ ବୋଲେ।
ତୋ ଗାଦି ନିଭେଇବି।
ତାଙ୍କ ଘରେ ନାଇଟ୍ ଅଛି।
ମହାପ୍ରଭୁ ରାଗି ଯାଉଛି।
ବର କୋଳିଆ।
ଏ ତୋତେ ବର କୋଳିଆ ଆଗ ପକେଇବି।
ମାଇପକୁ ଆଚାର କରିବାର ଆଉଛି ସେ।
ହଁ, ପକା ପକା।
ଏ, ମତେ ବଧେଇ ପାରିବୁ?
ହଁ।
ବଧେଇବୁ?
ହଁ।
ବଧେଇ ପାରିବୁ?
ନମ ନାରାୟଣୀ ମାଗୋ ବିଜୟ ସିଂହ ପିଠେ ଭ୍ରମଣ କରୁ ମାଗୋ ନିଶା ଅର୍ଦ୍ଧରାତେ, ଚଣ୍ଡୀ ଯେ ଚାମୁଣ୍ଡା ଖଟନ୍ତି ଅପାର, ଏମାନଙ୍କୁ ଘେନି ମାଗୋ ଭ୍ରମଣ ତୋହର।
ଓ ଲୋ।
ଏଣୁ କରି ତୋର ନାମ ଅଶେଷ ମହିମା, ତୋ ମହିମା ନ ଜାଣନ୍ତି ହରିହର ବ୍ରହ୍ମା। ମା ଗୋ ମାଉସୀ ମୋର ସର୍ବ କଥା ଜାଣ, ଆଉ ହୋଳା ହୋଳେ କରାଣ।
ପକା ହୁଳୁହୁଳା ପକା, ହୁଳୁହୁଳା ପକା। ଆଉ ବଡ଼ ପଦ ଟିକେ।
ଏ କଙ୍କାଳ ରୂପକୁ ମାଗୋ କଲୁ ଧାରଣ, ମାଗୋ କଲୁ ଧାରଣ, ଆଉ କର ଯୋଡ଼ି ତୋ ପାଦରେ ଗଲେ ଶରଣ, ମତେ କରବାରେ ପରିତ୍ରାଣ ଗୋ ନାରାୟଣୀ, ମତେ କରବାରେ ପରିତ୍ରାଣ। ଏ ଖଣ୍ଡ ଦଣ୍ଡ ନାଶିନୀ ଦୁର୍ଗତେ ତାରିଣୀ, ଦୁର୍ଗତେ ତାରିଣୀ, ଆଉ ଖଡ଼ଗ ଡମ୍ବରୁ ଶୋଭା ତ କରେ ପୁଣି, ଆଜି କ୍ଷମା ଦେବ ମୁଢ଼ାୟଣୀ ଗୋ ନାରାୟଣୀ, ଆଜି କ୍ଷମା ଦେବ ନାରାୟଣୀ। ଏ ଗର୍ଭରୁ ଧନୁ ନାୟିକା କଲୁ ବାହାର, ମାଗୋ କଲୁ ବାହାର, ଏ ଗୋପତେ ଭ୍ରମେଲୋ ମାଗୋ ମାୟା ସଂସାର, ଏ ଜ୍ଞାନ ହେନ ପାରେ କର ଗିରି ନନ୍ଦିନୀ, ମତେ ଜ୍ଞାନ ହେନ ପାରେ କର। ଘେନି ପୁଷ୍ପମାଳ ଗୋ ମା ମନ୍ଦାର ମାଳା, ମାଗୋ ମନ୍ଦାର ମାଳା, ହର ନେତ୍ରେ ସାରଳା ହେଙ୍ଗୁଳା ମଙ୍ଗଳା, ତୁ ରଖିବୁ କାଟିବା ଗଳା ମାଗୋ ମଙ୍ଗଳା, ଆଜ ରଖିବୁ କାଟିବା ଗଳା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ ନମଃ। ଯାଦବ ସର୍ବେ ଭୂତେ ନମସ୍ତୁତେ ନମଃ ନମଃ। ମା ମଙ୍ଗଳା ମଙ୍ଗଳା ମାତ ସର୍ବ ମଙ୍ଗଳା, ମା ମଙ୍ଗଳା ମଙ୍ଗଳା ମାତ ଜୟ ମଙ୍ଗଳା। ମା ସର୍ବ ଘଟେ ରହିଲୋ ନ ଗାଇ ଚୁନିଳା, ମା ସର୍ବ ଘଟେ ରହିଲୋ ନ ଗାଇ ଚୁନିଳା। ମା ଯିବା ଆସିବାକୁ ମାଲୋ ଜଗିଚୁ ବାଟ, ମରଣ ଜନମ ଧରି ନ ଗାଉ ନାଟ। ଆଉ ଦେଖୁ ଏ ଦୁଃଖୀର କଷ୍ଟ ଯୋଗୀନ୍ଦ୍ର ବାବା, ବାରେ ଦେଖୁ ଏ ଦୁଃଖୀର କଷ୍ଟ। ମାଲ ନୀଳା କରି ଅଛୁଲ ନୀଳା ଚଳେ ତୁଇ, ମା ନିବେଦନ କରୁଛି ତୋ ଶାଳରେ ରହି। ଆଉ ନ ଆସିବା ଦେବ କହି ଗୋ ମହାମାଇ, ବାରେ ନ ଆସିବା ଦେବ କହି।
ବଞ୍ଚିକେ ପାରିବ ତୋର ଜାଣିଛୁ କଷ୍ଟିର କଷ୍ଟ ଗୋ ଆଦି ମାତ, ମା ଜାଣିଛୁ କଷ୍ଟିର କଷ୍ଟ। ସନ୍ଥଜନ ପାଳିନୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶକ୍ତି ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ଶଙ୍କର ଭାବିନୀ ଗିରି ରାଜକୁମାରୀ, ସାରଳା କମଳା ବିମଳା ଯେ ଗୌରୀ, ଆଜି ପାଦରେ ତୋର ଗୁହାରି ଲୋ ଶାକମ୍ବରୀ, ଆଜି ପାଦରେ ତୋର ଗୁହାରି।
ନାଗିଛୁ। ହଁ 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 ହଁ।
ନାଇଁରେ ଅଜ୍ଞାନ, ତୁ ମତେ ଡାକିଲୁ ଯେ ତୋର କେତେଟା ଗୁହାରିଆ ପକେଇଛୁ ରେ ମୋ ପାଖରେ?
ମୋର ପଡ଼ିଛି 7ଟା ହବ।
କାଇଁ ସେ ଭକତ ମାନେ କାଇଁ ଚାହାତି ଆଗରେ,
ଏକାନି ଯା ଦେଖୁ ମୋର,
ଦାଣ୍ଡରେ ପକେଇଥିଲ
କାଇଁ ଚାହାତି ଆଗରେ?
ତୁ ଏକାନି ଯା ମୋର ଦେଖିବୁ।
ଆଚ୍ଛା, ତୁ
ଏ ଗୁହାରି ହଁ କାହିଁରେ ବାପ, ଏଇ ଦେଖ ମା
ଏଇ ମା ସତଲୋ, ଆଙ୍କ ଗାଁରେ କେଡ ବଡ ଦାଣ୍ଡି ହେଇଛି ମନ୍ଦିର ପାଖରେ, କେଡେ ସୁନ୍ଦର ସବୁ ପଡିଛନ୍ତି।
ମୁଁ ଏମିତି ସେମିତି ମା ନୁହେଁ,
ହଁ ହଁ
ସେଥିପାଇଁ କିରି ମତେ ଡାକିଛନ୍ତି, ସେଥିପାଇଁ ପଡି।
ହଁ ଏଠି ଲୋ, ତୁ ମତେ କୁଆଡେ ଛାଡି ଆଉ ଯିବୁନୁ ନାଇଁ, ମୋ ପାଖ ପାଖରେ ଥିବୁ। ହଁ।
ଦୀପ ଜଳେଇଲା ବେଳକୁ ତମେ ଆଳତି କରିଦବ। ଆଉ ମହାପୁରୁ ଚଣ୍ଡୀ ଚାମୁଣ୍ଡା ବେଶୀ
ନାଇଁ ଠାକୁରାଣୀ, ତୁ ମତେ 12 ଘଣ୍ଟା ସମୟରେ ଅପରେସନ କଲୁ ଯେ ଏ ଭକ୍ତ ତ କିଛି କହୁନାହାନ୍ତି, ମୁଁ କାହାକୁ କଣ ପାଇଁ ଫିଟେଇଛି ପରା?
କଣ କହୁଛି ବୋଲେ ତମର ଚଣ୍ଡୀ ଚାମୁଣ୍ଡା ବେଶୀ ଚଢି ପଡୁଛନ୍ତି ତା ଉପରେ।
ତାପରେ ଚଢି ପଡୁଛନ୍ତି।
ଆଉ ସେ କଣ
ସିଏ ରାତିରେ ବେଶୀ ସ୍ୱପ୍ନ ଦେଖୁଛି। ହଁ, ସିଏ ଗୋଟେ ପଇସାରେ ଜାଣି ଶୋଇଗଲି। କୁଆଡ଼େ ଆଇଲୁ ରେ? ଘରେ ଆଇଲୁ, ତୁ ଭଲ କଲୁ, ଆମର ଗଙ୍ଗା ଯିବାକୁ ମନା କଲୁ। ସତ ମିଛ? ଆଚ୍ଛା।
କୁଆଡେ ଆଇଲ ରେ ତମେ ଦିଟା? ତମେ ମନ୍ଦିରକୁ ଆଇଲ ଯେ ତମେ ଗୋଟେ ଭୁଲ କାମ କରୁଛ। ଆଙ୍କେ ଦିଟା ଯେତିକ ଦଣ୍ଡ ନାଟ ଚୈତ ମାସରେ ନାଗୁଛି ସବୁ ଚପଲ ମାନେ ଚୋରେଇକିରି ନଉଛନ୍ତି। ସତ ନା ମିଛ କାଇଁ କୁହ? ମିଛ? ତାହେଲେ ମିଛରେ କଣ ପକେଇଥିଲେ ନଡ଼ିଆ? ସତ ତ?
ଏଇଟା ଭଲ।
ତାହେଲେ ଅଜ୍ଞାନ, ତୁ କୁଆଡେ ଆଇଲୁ ରେ?
ସେ ଅଡିଓ ଲଗେଇଲଣି, କ୍ଲିୟର ଆଇନ ସାଉଣ୍ଡ କହୁଛି।
ମୁଁ ମାକୁ ଦେଖିବା।
କେତେ
ଛିଡେଇଛୁ ରେ? ତୋର କିଛି ନାହିଁ ତ ପରିସ୍ରା କି
ଗଲେ ସେ ଅଛି, ସେଇଟା ଗୋଟେ ମୁଁ ରଖିଛି, ତା ପାଖକୁ ଯିବୁ।